ରଣବୀର ସିଂହ ଷ୍ଟେରର ଫିଲ୍ମ 83 ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ଅଛି। ଫିଲ୍ମର ଟ୍ରେଲର ଆସିବା ପରେ ସମସ୍ତେ ଏହାକୁ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ ଖୁବ୍ ଉତ୍ସୁକ ଅଛନ୍ତି। ଭାରତୀୟ କ୍ରିକେଟ ଟିମ୍ ପ୍ରଥମ ଥର ବିଶ୍ୱ ବିଜେତା ବନିବାର କାହାଣୀ ଜାଣିବା ପାଇଁ ସମସ୍ତେ ଉତ୍ସାହର ସହ ଜଗି ବସିଛନ୍ତି। ସୋସିଆଲ ମିଡିଆରେ ଏହି ଫିଲ୍ମକୁ ନେଇ ଖୁବ୍ ବଜ୍ ଉଠୁଛି। ଆଉ ଏବେ ଏହି ମାମଲାରେ ମୁମ୍ବାଇ ପୋଲିସ ମଧ୍ୟ ହାତ ବଢ଼ାଇଛି। ମୁମ୍ବାଇ ପୋଲିସର ଅଫିସିଆଲ ଇନ୍‌ଷ୍ଟାଗ୍ରାମ ଆକାଉଣ୍ଟରେ କୋଭିଡ ପ୍ରୋଟୋକଲକୁ ନେଇ ସଜାଗ କରିବା ପାଇଁ ପୁଣି ଥରେ ବଲିଉଡର ଡାଇଲଗ୍ସର ସାହାରା ନିଆଯାଇଛି। ସ୍ତ୍ରୀ ଆଉ ମେହୁନା ଭଳି ଫିଲ୍ମସର ଡାଇଲଗ ବ୍ୟବହାର କରିବା ପରେ କବୀର ଖାନଙ୍କ ନେକ୍ସଟ ମୁଭିର ଏକ ସିନ୍ର ୟୁଜ୍ କରିଛନ୍ତି ମୁମ୍ବାଇ ପୋଲିସ ଏବଂ ଏହା ସବୁବେଳେ ମାସ୍କ ପିନ୍ଧିବାକୁ ନେଇ ସଜାଗ କରିବା ପାଇଁ ବ୍ୟବହାର କରାଯାଇଛି। ଆଉ ମୁମ୍ବାଇ ପୋଲିସର ଅଫିସିଆଲ ହ୍ୟାଣ୍ଡଲରୁ ବର୍ତ୍ତମାନ ରଣବୀର ସିଂଙ୍କର ଅପକମିଂ ଫିଲ୍ମ 83ର ଡାଇଲଗର ବ୍ୟବହାର କରାଯାଇଛି ଏବଂ ତାହା କ'ଣ ରହିଛି ତାହା ଉପରେ ମଧ୍ୟ ନଜର ପକାନ୍ତୁ। ତ କିଛି ଏହିଭଳି ଅନ୍ଦାଜରେ ମୁମ୍ବାଇ ପୋଲିସ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ଜାଗୃତ କରିବା ପାଇଁ ଫିଲ୍ମ 83ର ଏହି ଡାଇଲଗ ବ୍ୟବହାର କରିଛି। ଏହି ଫିଲ୍ମଟି ଭାରତର ପୂର୍ବ କ୍ୟାପ୍ଟେନ୍ କପିଲ ଦେବଙ୍କ ଜୀବନ ଓ ବିଶ୍ୱକପ୍ ଜର୍ଣ୍ଣି ଉପରେ ଆଧାରିତ ଏବଂ ଏହି ଫିଲ୍ମଟି 24 ଡିସେମ୍ବରରେ ରିଲିଜ୍ ହେବାକୁ ଯାଉଛି। ତ ମୁମ୍ବାଇ ପୋଲିସ ଡିପାର୍ଟମେଣ୍ଟ ଫିଲ୍ମର ଯେଉଁ ଡାଇଲଗ ନେଇଛନ୍ତି ତାହା ହେଉଛି ସେ ରକ୍ଷା କରିବା ଜାଣିନି ଏବଂ ସେ ନିଜ ପୋଷ୍ଟରେ ଲେଖିଛନ୍ତି ଯେ ଯେବେ ଆପଣଙ୍କୁ 83 ମିଲିୟନ ଥର କହିବା ପରେ ମଧ୍ୟ ଆପଣ ମାସ୍କ ପିନ୍ଧନ୍ତି ନାହିଁ। ତେବେ ମୁମ୍ବାଇ ପୋଲିସଙ୍କ ଟ୍ୱିଟର ହ୍ୟାଣ୍ଡେଲ ସାମାଜିକ ମାମଲା ଉପରେ ନିଜ ମଜାକିଆ ଅନ୍ଦାଜରେ ଅଲଗା ଅଲଗା ଜରିଆରେ ଇନଫର୍ମ କରିବା ପାଇଁ ସବୁବେଳେ ଜଣାଶୁଣା। ତେବେ ପୂର୍ବରୁ ମଧ୍ୟ ନେଟଫ୍ଲିକ୍ସର ବହୁ ଚର୍ଚ୍ଚିତ ଟିଭି ସିରିଜ୍ ମନି ହାଇଷ୍ଟକୁ ନେଇ ମଧ୍ୟ ମୁମ୍ବାଇ ପୋଲିସ ଯେଭଳି ଭାବେ ନିଜ ଅନ୍ଦାଜରେ ଏହାକୁ ନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ତାହା ଖୁବ୍ ଚର୍ଚ୍ଚାରେ ରହିଥିଲା ଏବଂ ଏହାକୁ ଲୋକମାନେ ସୋସିଆଲ ମିଡିଆରେ ଖୁବ୍ ସର୍କୁଲେଟ୍ ମଧ୍ୟ କରିଲେ। ତେବେ କରୋନାକୁ ନେଇ ଜାଗୃତ କରିବା ନିଶ୍ଚିତ ଆବଶ୍ୟକ, କାରଣ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଯେଉଁ ସବୁ ସତର୍କତା ଅବଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି ତାହା ନିଶ୍ଚିତ ଭାବେ ଏକ ଚିନ୍ତାଜନକ ବିଷୟ ସୃଷ୍ଟି କରିଛି, କାରଣ କରୋନାର ପ୍ରଭାବ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଯାଇନାହିଁ। ତେଣୁ ଆମେ ନିଶ୍ଚିତ ଭାବେ ଆଶା କରିବୁ ଯେ ଭାରତରେ ଏହି ନୂଆ ଭ୍ୟାରିଏଣ୍ଟକୁ ନେଇ କୌଣସି ମଧ୍ୟ ଶୋଚନୀୟ ପରିସ୍ଥିତି ସୃଷ୍ଟି ନ ହେଉ। ସମସ୍ତେ ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତେବେ ମୁମ୍ବାଇ ପୋଲିସଙ୍କର ଏହି ଅନ୍ଦାଜ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ କରୋନାକୁ ନେଇ ସଜାଗ ରୁହନ୍ତୁ।